ବନ୍ଧୁଗଣ, ଯେଉଁ ଅରଖ ଗଛ ହୋଇଥାଏ ତାହା ଆୟୁର୍ବେଦିକ ଦୃଷ୍ଟିରୁ, ତନ୍ତ୍ର ଦୃଷ୍ଟିରୁ, ଆଧ୍ୟାତ୍ମିକ ଦୃଷ୍ଟିରୁ ବହୁତ ଉତ୍ତମ ଗଛ ବୋଲି ବିବେଚନା କରାଯାଇଥାଏ। ହେଲେ ଏହାକୁ କ'ଣ ପାଇଁ ବହୁତ ଅଧିକ ଉତ୍ତମ ବିବେଚନା କରାଯାଇଥାଏ ତାହା ଜାଣନ୍ତୁ। ହେଲେ ଏହି ସମ୍ପର୍କରେ ତ ଅନେକ ଲୋକମାନଙ୍କୁ ନିଶ୍ଚୟ ରୂପରେ ଜଣାଥିବ, ଆଉ ଯେଉଁମାନଙ୍କୁ ଜଣା ନାହିଁ ସେମାନଙ୍କ ପାଇଁ କହି ରଖୁଛୁ ଯେ ଏହି ଅରଖ ପତ୍ର ଭଗବାନ ହନୁମାନ, ପ୍ରଭୁ ଶିବ ଏବଂ ନବଦୁର୍ଗାଙ୍କ ଉପରେ ଅରଖ ପତ୍ରର ମାଳ ଚଢ଼ାଯାଇଥାଏ। ଫ୍ରେଣ୍ଡସ୍, ଅରଖ ଗଛ ଦିବ୍ୟ ଏବଂ ଚମତ୍କାରୀ ଗୁଣରେ ଭରିପୁରି ରହିଥାଏ। ତେବେ ଏହାର ଯେଉଁ ତାନ୍ତ୍ରିକ ଗୁଣ ଗୁଡ଼ିକ ରହିଛି ତାହା ମୁଁ ଏହି ଭିଡ଼ିଓ ମାଧ୍ୟମରେ କହିବି ବା ଏମିତି ପ୍ରୟୋଗ କହିବି, ଧାର୍ମିକ ପ୍ରୟୋଗ କହିବି। ସବୁ ପ୍ରୟୋଗ ଜାଣିବା ପରେ ଆପଣ କାଲିଠାରୁ ଏହି ଗଛକୁ ପୂଜା କରିବା ଆରମ୍ଭ କରିଦେବେ। ଏହା କୌଣସି ପ୍ରକାରର ସାଧାରଣ ଗଛ ହୋଇନଥାଏ। ଏହି ଗଛକୁ ଆପଣ କେଉଁଠି ନା କେଉଁଠି ନିଶ୍ଚୟ ଦେଖିଥିବେ। ଏହି ଯେଉଁ ଅରଖ ଗଛର ଚେର ହୋଇଥାଏ ତାହା ଭଗବାନ ଶ୍ରୀ ଗଣେଶଙ୍କର ଆକୃତି ସଦୃଶ ହୋଇଥାଏ। ଆଉ ଯଦି ସେହି ଅରଖ ଗଛ 11 ବର୍ଷ ପୁରୁଣା ହୋଇଥାଏ ବା କେତେକ ଶାସ୍ତ୍ରରେ ମଧ୍ୟ ଲେଖା ଅଛି 23 ଗଛ ପୁରୁଣା ବା 23 ବର୍ଷ ପୁରୁଣାର ଅରଖ ଗଛ ଯଦି ଆପଣ କେଉଁଠାରେ ଦେଖିବାକୁ ପାଆନ୍ତି, ତେବେ ସେହି ଗଛର ମୂଳ ବା ଚେର ଯେଉଁ ହୋଇଥାଏ ତାହା ଭଗବାନ ଗଣେଶଙ୍କର ଶୁଣ୍ଢର ଆକୃତି ନେଇଯାଇଥାଏ ଏବଂ ବିଲକୁଲରେ ହିଁ ସେ ଭଗବାନ ଶ୍ରୀ ଗଣେଶଙ୍କର ସ୍ୱରୂପ ଧାରଣ କରିନେଇଥାଏ। ଏହା ସହିତ ମଧ୍ୟ ଏମିତି ମାନାଯାଏ ଯେ ପ୍ରାଚୀନ ସମୟରେ ଅରଖ ଗଛର ଚେରରେ ବା ମୂଳରେ ଭଗବାନ ଶ୍ରୀ ଗଣେଶଙ୍କର ଆକୃତି ବନାଯାଇଥାଏ ଏବଂ ଏହାକୁ ମନ୍ତ୍ର ଦ୍ୱାରା ସିଦ୍ଧି କରି ଥଳିରେ ରଖିଥାନ୍ତି। ଏହା ସହିତ ଏପରି ମଧ୍ୟ ମାନାଯାଇଥାଏ ଯେ ଆପଣ ସେହି ଥଳିରେ ଯେଉଁ ବି ଜିନିଷ ଗୁଡ଼ିକୁ ରଖିଥାନ୍ତି ସେଥିରେ ରଖାଯାଉଥିବା ଜିନିଷ ଗୁଡ଼ିକ କେବେ ବି ସରିନଥାଏ। ଆପଣ ସେଥିରୁ ଯେତେ ଅଧିକ ବାହାର କରିବେ ସେଥିରେ ସେତେ ଅଧିକ ପୂର୍ଣ୍ଣ ହୋଇଯାଇଥାଏ। ଏହା ସବୁ ପ୍ରାଚୀନ କାଳରେ ହେଉଥିଲା। ତେବେ ବନ୍ଧୁଗଣ, ଯେଉଁ ଧଳା ଅରଖ ହୋଇଥାଏ ଏହା ବହୁତ ଗୁଣରେ ପରିପୂର୍ଣ୍ଣ ରହିଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଏହାର ସମସ୍ତ ଗୁଣଗୁଡ଼ିକ ବିଷୟରେ। ତେବେ ଏହି ସମ୍ପର୍କରେ ଆପଣ ସମ୍ପୂର୍ଣ୍ଣ ରୂପରେ ବିସ୍ତାର ରୂପରେ ଜାଣିବା ପାଇଁ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଜମାରୁ ବି ଲେଖିବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ବା ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। କାହିଁକି ନା ଆମେମାନେ ଗର୍ବ କରିବା ଉଚିତ ଯେ ଆମର ଭାରତବର୍ଷରେ ବା ଆମର ଘର ପାଖରେ ଏହି ଅରଖ ଗଛ ଅତି ସହଜରେ ଏବଂ ବିନା କଷ୍ଟରେ ହିଁ ମିଳିଯାଇଥାଏ। ଆଉ ଯଦି ଆପଣ ଗ୍ରାମରେ ବାସ କରୁଛନ୍ତି ତାହେଲେ ଆପଣମାନଙ୍କୁ ତ ଏହି ଗଛ ବହୁତ ସହଜରେ ହିଁ ମିଳିଯିବ। ଏଥିସହିତ ଏହି ଗଛ ଗୁଡ଼ିକ ମଧ୍ୟ ଦିବ୍ୟ ଚମତ୍କାରୀ ଗୁଣରେ ଭରପୁର ରହିଥାଏ ଏବଂ ଏହା ଅନେକ ପ୍ରକାରର ରୋଗକୁ ମଧ୍ୟ ଭଲ କରିଦେଇଥାଏ ଏବଂ ତନ୍ତ୍ରରେ ଏହାର ପ୍ରୟୋଗ ତ ହୋଇଥାଏ, କିନ୍ତୁ ଆୟୁର୍ବେଦରେ ସବୁଠାରୁ ଅଧିକ ପ୍ରୟୋଗ ହୋଇଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଏବେ ଏହାର ପ୍ରୟୋଗ ସମ୍ପର୍କରେ ଜାଣିବା। ତ ଫ୍ରେଣ୍ଡସ୍, ଏପରି ମାନାଯାଇଥାଏ ଯେ 16 ବର୍ଷ ପୁରୁଣା ଅରଖ ଗଛର ଚେରରେ ସାକ୍ଷାତ ନାଗ ଦେବତାଙ୍କର ବାସ ହୋଇଥାଏ ଏବଂ 16 ବର୍ଷ ପୁରୁଣା ଅରଖ ଗଛର ଚେରରେ ପୈତୃକ ଧନ ପୋତା ହୋଇ ରହିଥାଏ। ପୁରୁଣା ନାଗଦେବତାମାନେ ମଧ୍ୟ ଏହି ଗଛର ମୂଳରେ ଲୁଚିକରି ରହିଥାନ୍ତି। ଫ୍ରେଣ୍ଡସ୍, ଯଦି ଏହାର ତାନ୍ତ୍ରିକ ଗୁଣ ଦେଖିବା ତାହେଲେ ଆପଣ ଏହି ଗଛର ଚେରକୁ ଧାରଣ କରିବା ଦ୍ୱାରା ବା ପିନ୍ଧିବା ଦ୍ୱାରା ଆପଣଙ୍କୁ ଚତୁର୍ଦିଗରୁ ଚାରିଆଡ଼ୁ ସଫଳତା ହିଁ ସଫଳତା ପ୍ରାପ୍ତି ହୋଇଥାଏ। ଏହା ସହିତ ଆପଣଙ୍କର ମାନ ସମ୍ମାନ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇଥାଏ ଏବଂ ଆପଣଙ୍କର ଧନ ବଢ଼ିବା ସହିତ ଆପଣଙ୍କର ସମାଜରେ ମାନ ସମ୍ମାନ ଏବଂ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହାର ଚେରକୁ ଆପଣ କେବେ ପିନ୍ଧିବା ଉଚିତ ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓର ଶେଷରେ କହିବି। ତାହା ଜାଣିବା ପାଇଁ ଆପଣ ନିଶ୍ଚୟ ରୂପରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ଏହି ଅରଖ ଗଛର ଚେରକୁ ପିନ୍ଧିବା ପରେ ଆପଣଙ୍କୁ ଆଲୌକିକ ଶକ୍ତି ସବୁ ପ୍ରାପ୍ତି ହୋଇଥାଏ, ଅର୍ଥାତ୍ ଆପଣଙ୍କର ଅଲଗା ଲୋକମାନଙ୍କ ସହ ମିତ୍ରତା ବନିଯାଇଥାଏ ଏବଂ ବନ୍ଧୁମାନଙ୍କର ସାହାଯ୍ୟ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ଆପଣ ଜାଣିଥାନ୍ତୁ ଅବା ନ ଜାଣିଥାନ୍ତୁ, ଆପଣ ଯେଉଁଠାକୁ ବି ଯିବେ ସେଠାରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଯେଉଁ ଜାଗାରେ ଆପଣ ପାଦ ରଖିବେ ସେହି ଜାଗାରେ ହିଁ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଆପଣ ଯେଉଁ ବି ଜାଗାକୁ ଯାଆନ୍ତୁ ଲୋକମାନେ ଆପଣଙ୍କର କଥା ହିଁ ମାନିବେ, କାହିଁକି ନା ଆପଣ ଅରଖ ଗଛର ଚେରକୁ ପିନ୍ଧିବା ଦ୍ୱାରା ଆପଣଙ୍କ ସହିତ ଆଲୌକିକ ଶକ୍ତି ଅବଶ୍ୟ ରହିଥାଏ।
ଏହାଦ୍ୱାରା ଆପଣଙ୍କୁ ମିତ୍ରତା ଲାଭ ହୋଇଥାଏ। ଯେଉଁଠାକୁ ଆପଣ ଯିବେ ସେଠାରେ ଆପଣଙ୍କୁ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ଆୟୁର୍ବେଦରେ କୁହାଯାଇଛି, ଯଦି ଆପଣଙ୍କର ଦାନ୍ତ ବିନ୍ଧୁଛି, ତାହେଲେ ଆପଣ ଯଦି ସେଇଠାରେ ଅରଖ ଗଛର କ୍ଷୀରକୁ ନେଇ ଲଗାଉଛନ୍ତି, ତେବେ ଆପଣଙ୍କ ଦାନ୍ତ ମୂଳର ବିନ୍ଧା ବା ପୀଡ଼ା ଆପଣଙ୍କର ଦୂର ହୋଇଯାଇଥାଏ। ଯଦି ଆପଣ ଏହି ଅରଖ ଗଛର ପତ୍ରରେ କିଛି ମାତ୍ରାରେ ସୋରିଷ ତେଲ ଢାଳିକି ବା ଅଳ୍ପ ସୋରିଷ ତେଲ ଢାଳିକି ସେହି ପତ୍ରକୁ ନେଇ ଆପଣ ନିଆଁରେ ଦେଖାଇ କରି ହାଲକା ଗରମ କରି ଏହାପରେ ତାକୁ ଆଣି ବା ସେହି ପତ୍ରଟିକୁ ଆଣି ଆପଣଙ୍କ ଶରୀରରେ ଯେଉଁଠାରେ ବିନ୍ଧାବିନ୍ଧି ହେଉଅଛି ବା ଦେହ ବଥା ରହିଛି, ଏହି ପତ୍ରକୁ ନେଇ ସେହି ଜାଗାରେ ବାନ୍ଧି ଦିଅନ୍ତୁ। ଆପଣଙ୍କ ପାଦରେ ଯଦି ବିନ୍ଧା ହେଉଛି, ତାହେଲେ ଆପଣଙ୍କ ପାଦରେ ଏହାକୁ ବାନ୍ଧି ଦିଅନ୍ତୁ। ବିଲକୁଲ 15 ମିନିଟ୍ ଭିତରେ ଆପଣଙ୍କର ଯେତେ ବି ଅଧିକ ବିନ୍ଧା ବା କଷ୍ଟ ଆପଣଙ୍କୁ ହେଉନା କ'ଣ ପାଇଁ, ତାହା ସବୁ ତୁରନ୍ତ ଆପଣଙ୍କର ଦୂର ହୋଇଯାଇଥାଏ। ଏହି ଉପାୟଟିକୁ କରିବା ପରେ ଆପଣଙ୍କୁ କୌଣସି ପ୍ରକାରର ବି ଔଷଧ ଖାଇବା ପାଇଁ ପଡ଼ିବ ନାହିଁ। ତେବେ ବନ୍ଧୁଗଣ, ଏହି ଉପାୟଟିକୁ ଆପଣ ନିଶ୍ଚୟ ରୂପରେ ପ୍ରୟୋଗ କରି ଦେଖନ୍ତୁ। ଆପଣଙ୍କୁ ଏହି ଉପାୟଟି 100% ଲାଭ ନିଶ୍ଚୟ ରୂପରେ ଦେବ। ବନ୍ଧୁଗଣ, ଏହି ବୃକ୍ଷର ଚେର ବା ଅରଖ ବୃକ୍ଷର ଚେର କାହାକୁ ବଶୀକରଣ କରିବାରେ ଆପଣଙ୍କର କାର୍ଯ୍ୟରେ ଆସିଥାଏ। ଧ୍ୟାନର ସହକାରେ ଶୁଣନ୍ତୁ। ଯଦି ଆପଣ ଏହି ଅରଖ ଗଛର ଚେରକୁ ଆଣି ତାକୁ ଘୋରି କରି ତିଳକ ଭାବରେ ବ୍ୟବହାର କରାଇଥାନ୍ତି, ତାହାପରେ ଆପଣ ଯଦି କୌଣସି ବି ସଭାକୁ ଆପଣ ଯାଇଥାନ୍ତି, ତେବେ ଆପଣଙ୍କର ସେହି ସଭାରେ ଥିବା ସମସ୍ତ ଲୋକମାନେ ବଶୀଭୂତ ହୋଇଯାଇଥାନ୍ତି। ଏବଂ ଯଦି ଆପଣ ଏହି ଚେରର ତିଲକ ଲଗାଇ କରି କାହାରିଙ୍କୁ ବଶୀଭୂତ କରାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ତାଙ୍କ ପାଖକୁ ଏହି ତିଲକକୁ ଆପଣଙ୍କ ଶରୀରରେ ବା ମୁଣ୍ଡରେ ଲଗାଇ କରି ଯାଆନ୍ତୁ। ଏପରି କରିବା ଦ୍ୱାରା ସେହି ବ୍ୟକ୍ତି ଏହି ତିଲକର ପ୍ରଭାବରେ ବଶୀଭୂତ ହୋଇଯାଇଥାନ୍ତି। ଫ୍ରେଣ୍ଡସ୍, ଏହି ଅରଖ ଗଛର ପତ୍ର ଇଚ୍ଛା ପୂରଣ କରିବା ପାଇଁ କାର୍ଯ୍ୟ କରିଥାଏ। କେଉଁ ପ୍ରକାରର କାର୍ଯ୍ୟ କରିଥାଏ ତାହା ଧ୍ୟାନର ସହକାରେ ଶୁଣନ୍ତୁ। ଯଦି ଆପଣ ଏହି ଅରଖ ଗଛର 11ଟି ପତ୍ର ନେଇ ଭଗବାନ ଶିବଶଙ୍କରଙ୍କୁ ଚଢ଼ାଇ ଦେଇଥାନ୍ତି, ଆଉ ସେହି ପତ୍ର ଗୁଡ଼ିକୁ ଆପଣ ମାଳା କରିକି ଚଢ଼ାଇ ଦେଇଥାନ୍ତି, ତେବେ ଆପଣ ଏପରି କରିବା ଦ୍ୱାରା ଆପଣଙ୍କୁ ଭଗବାନ ଶଙ୍କର ଭୌତିକ ସୁଖ ପ୍ରାପ୍ତ କରାଇଥାନ୍ତି। ଯଦି ଏହାର 21ଟି ପତ୍ର ଆପଣ ମାତା ନବଦୁର୍ଗାଙ୍କୁ ଚଢ଼ାଇ ଦେଇଥାନ୍ତି, 21 ପତ୍ରର ମାଳା କରିକି ଏବଂ ସେହି ପତ୍ର ଗୁଡ଼ିକରେ ଓମ୍ ଲେଖିକରି ଚଢ଼ାଇଥାନ୍ତି, ତାହେଲେ ଆପଣଙ୍କର ଯେତେ ବି ବଡ଼ରୁ ବଡ଼ ମନସ୍କାମନା ଗୁଡ଼ିକ ରହିଛି ତାହା ସବୁ ଆପଣଙ୍କର ଅବଶ୍ୟ ପୂରଣ ହୋଇଥାଏ। ତେବେ ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ଏହି ଅରଖ ପତ୍ରରେ ଶ୍ରୀରାମ ଲେଖିକରି ଭଗବାନ ଶ୍ରୀ ହନୁମାନଙ୍କୁ ମାଳା କରି ଚଢ଼ାଇଥାନ୍ତି, ତେବେ ଆପଣ ଏପରି କରିବା ଦ୍ୱାରା ଆପଣଙ୍କୁ ସମସ୍ତ ପ୍ରକାରର ସୌଭାଗ୍ୟ ଏବଂ ଭୌତିକ ସୁଖ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ତେବେ ବନ୍ଧୁଗଣ, ଏହି ପତ୍ରର ବା ଏହି ଗଛର ଭୌତିକ ପ୍ରୟୋଗ ସବୁ ଆପଣଙ୍କୁ କହୁଛି, ତାହା ଆପଣ ନିଶ୍ଚୟ ଧ୍ୟାନର ସହକାରେ ଶୁଣନ୍ତୁ। ପ୍ରଥମେ ଯେଉଁ ଅରଖ ଗଛର ଫଳ, ଏହା ବହୁତ ହିଁ ଦିବ୍ୟ ଏବଂ ଚମତ୍କାରୀ ଗୁଣ ଗୁଡ଼ିକରେ ଭରପୁର ହୋଇ ରହିଥାଏ। କାରଣ ଏହି ଫଳ ଗୁଡ଼ିକରେ ଅନେକ ପ୍ରକାରର ଦିବ୍ୟ ଚମତ୍କାରୀ ଗୁଣ ସବୁ ରହିଥାଏ। ଆଗରୁ ଆପଣଙ୍କୁ କହି ରଖୁଛୁ ଯେ ଏହି ଫଳରୁ ଯେଉଁ ତୁଳା ଗୁଡ଼ିକ ବାହାରିଥାଏ, ପ୍ରାଚୀନ କାଳ ସମୟରେ ସନ୍ଥ ମହାତ୍ମାମାନେ ଦୃଶ୍ୟ ଏବଂ ଅଦୃଶ୍ୟ ସିଦ୍ଧି ଗୁଡ଼ିକୁ ପ୍ରାପ୍ତ କରୁଥିଲେ, ଅର୍ଥାତ୍ ଏହି ତୁଳା ଦ୍ୱାରା ସେମାନେ ଅଦୃଶ୍ୟ ହୋଇଯାଉଥିଲେ। ଫ୍ରେଣ୍ଡସ୍, ଏହି ତୁଳା ଗୁଡ଼ିକ ଅଧିକ ଚମତ୍କାରୀ ଗୁଣ ଗୁଡ଼ିକରେ ଭରି ହୋଇ ରହିଛି। ଏହି ତୁଳାର ବ୍ୟବହାର କରି ଆପଣ ଆପଣଙ୍କ ଜୀବନର ବା ଆପଣ ଜନ୍ମ ଜନ୍ମର ଗରିବୀକୁ, ଦାରିଦ୍ର୍ୟତାକୁ ଆପଣ ଦୂର କରିପାରିବେ। ଯେଉଁ କଥା ମୁଁ ଆପଣଙ୍କୁ ଏବେ କହିବା ପାଇଁ ଯାଉଛି, ଆପଣଙ୍କର ସେହି କଥା ଜନ୍ମ ଜନ୍ମର ଦାରିଦ୍ର୍ୟତାକୁ ଆପଣଙ୍କର ଦୂର କରିଦେବ। ଯାହାକି ଏହି ଗୁପ୍ତ କଥା ଗୁଡ଼ିକ ଆପଣଙ୍କୁ କୌଣସି ତାନ୍ତ୍ରିକ ଗ୍ରନ୍ଥରେ ବା ବହିରେ କିମ୍ବା କୌଣସି ବନସ୍ପତି ଶାସ୍ତ୍ରରେ ଆପଣଙ୍କୁ ମିଳିଯିବ। ତେବେ ଫ୍ରେଣ୍ଡସ୍, ଏହି ଯେଉଁ ଅରଖ ଗଛର ଫଳ ଯେବେ ଶୁଖିଯାଇଥାଏ, ସେଥିରୁ ବା ସେହି ଫଳରୁ ବାହାରିଥିବା ତୁଳା ଗୁଡ଼ିକୁ ଆପଣ ବତି ପ୍ରସ୍ତୁତ କରନ୍ତୁ। ତାପରେ ଆପଣ ସେହି ବତିକୁ ନେଇ ଏକ ଘିଅର ଦୀପରେ ସେହି ବତିକୁ ଲଗାନ୍ତୁ। ଏହାପରେ ଆପଣ ଆପଣଙ୍କର ଠାକୁର ଘରେ ବା ପୂଜା ଘରେ ରଖିଥିବା ମାତା ଲକ୍ଷ୍ମୀଙ୍କର ମୂର୍ତ୍ତି ବା ଫଟୋଚିତ୍ର ହେଉ, ତାଙ୍କ ସମ୍ମୁଖରେ ନେଇ ଏହି ବତିକୁ ବା ଦୀପକୁ ପ୍ରଜ୍ୱଳନ କରନ୍ତୁ। ହେଲେ ଆପଣଙ୍କୁ ଏହି କାର୍ଯ୍ୟଟି ବା ଏହି ଉପାୟଟି ସକାଳ କିମ୍ବା ସନ୍ଧ୍ୟା ସମୟରେ କରିବା ପାଇଁ ପଡ଼ିବ। ଅର୍ଥାତ୍ ଆପଣଙ୍କୁ ସେହି ଦୀପଟି ସକାଳ କିମ୍ବା ସନ୍ଧ୍ୟା ସମୟରେ ପ୍ରଜ୍ୱଳନ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପକ୍ଷେ ଆହୁରି ସମ୍ଭବ ହୁଏ, ତାହେଲେ ଆପଣ ମାତା ଲକ୍ଷ୍ମୀଙ୍କୁ ନେଇ ଯେଉଁ ବି ମନ୍ତ୍ର ଆପଣ ଜାଣିଛନ୍ତି, ସେହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆଉ ମଧ୍ୟ ଅତି ସହଜ ମନ୍ତ୍ର ହେଉଛି ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ର, ଯାହାକୁ ଆପଣ ଜପ ମଧ୍ୟ କରିପାରିବେ, ଯେମିତିକି ଓମ୍ ଶ୍ରୀଂ ଶ୍ରୀଂ ଏହି ମନ୍ତ୍ରକୁ ମଧ୍ୟ ଆପଣ ଜପ କରିପାରିବେ। 11 ଦିନ ମଧ୍ୟରେ ଆପଣଙ୍କର ଜନ୍ମ ଜନ୍ମର ଗରିବୀ ଜୀବନ, ଦାରିଦ୍ରତା ଜୀବନ ଆପଣଙ୍କର ଦୂର ହେବା ପାଇଁ ଲାଗିବ। ଏହାଦ୍ୱାରା ମଧ୍ୟ ଆପଣଙ୍କର ନ ସମାପ୍ତ ହେବା ସମ୍ପତ୍ତି ପ୍ରାପ୍ତି ହେବ। ଆଉ ଆପଣଙ୍କର ସେହି ସମ୍ପତ୍ତି ମଧ୍ୟ କେବେ ସମାପ୍ତ ହେବ ନାହିଁ। ଆପଣଙ୍କର 7 ପିଢ଼ି ପର୍ଯ୍ୟନ୍ତ ସେହି ସମ୍ପତ୍ତି ରହିବ, ଅର୍ଥାତ୍ ଆପଣଙ୍କୁ ନ ସମାପ୍ତ ହେବାର ଲାଭ ପ୍ରାପ୍ତି ହେବ। ତେବେ ଫ୍ରେଣ୍ଡସ୍, ଆପଣ ଆପଣଙ୍କର ଦାରିଦ୍ର୍ୟ ଜୀବନକୁ ଦୂର କରିବା ପାଇଁ ଏବଂ ଆପଣଙ୍କର ମନସ୍କାମନାକୁ ଆପଣ ପୂରଣ କରିବା ପାଇଁ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ସବୁ ପ୍ରୟୋଗ ଗୁଡ଼ିକ ଏବେ କହିଗଲି, ତାହା ଆପଣ ନିଶ୍ଚୟ ରୂପରେ କରିକି ଦେଖନ୍ତୁ। ଏହି ଉପାୟ ଗୁଡ଼ିକୁ ବା ଏହି ପ୍ରୟୋଗ ଗୁଡ଼ିକୁ ଆପଣ କରିବା ଦ୍ୱାରା ଆପଣଙ୍କୁ ନିଶ୍ଚୟ 100ରୁ 100% ଲାଭ ପ୍ରାପ୍ତି ହେବ। ଏହି ଛୋଟ ଜାଣିବା କଥାଟି ଆପଣଙ୍କ ଜୀବନର ଦାରିଦ୍ର୍ୟ ଜୀବନକୁ ନିଶ୍ଚୟ ରୂପରେ ଦୂର କରିବ। ତେବେ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତାହା ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଆଉ ଆମର ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ବା ନୂଆ କରି ଭିଜିଟ୍ କରୁଥିଲେ ଆମର ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଜମାରୁ ବି ଲେଖିବା ପାଇଁ ଭୁଲିବେ ନାହିଁ। ତେବେ ବନ୍ଧୁଗଣ, ଆପଣଙ୍କର ପ୍ରିୟଜନମାନଙ୍କ ସହିତ, ବନ୍ଧୁବାନ୍ଧବମାନଙ୍କ ସହିତ, ପରିବାରର ସଦସ୍ୟମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ କୁହନ୍ତୁ। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି କଥା ହେବା ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।